ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଚାଲିଛି ଦେଶୀ ଚିକେନର ମଜା।
No, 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 no.
କାଲିଠୁ ଆରମ୍ଭ ହେଇଯିବ ଶ୍ରାବଣ ମାସ, ସେଥିପାଇଁ ଲାଷ୍ଟ ଚିକେନ ଖିଆ, ଦେଶୀ ଚିକେନ ଖିଆ ଆଜି। ଅଧା ଚିକେନ ଖିଆ, ଅଧା ପନିର ଖିଆ। ଏଠି ହେଲେ ମା ଝିଅ, ଆଉ ଏଠି ହେଲେ ମା ଝିଅ। ଏଇଟା ହଉଛି ମୋ ଝିଅ। ଚାଲିଛି ଗୋଟେ ମସ୍ତି ଆଉ। ଦେଖନ୍ତୁ ଆମ ଝିଅର ଖାଇବା ଷ୍ଟାଇଲ କେମିତି ହଉଛି।
ଟିକେ ଖାଇଦେ, ଟିକେ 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 ଖାଇବୁନି?
ଚିକେନ, ଦେଶୀ ଚିକେନ ଦେଖନ୍ତୁ।
ଟିକେ ଆମ୍ବ ଖାଇଦେ, ଟିକେ ଟିକେ ଆମ୍ବ ଖାଇଦେ।
ଆମ୍ବ ମାମାର ସଇଲାଣି, ପନିର ସରିଗଲାଣି, ଖାଲି ଭାତ। କାଇଁ ପନିର ସବୁ କୁଆଡେ ଗଲା?
ଫଟୋ ଉଠେଇବେ ବୋଲି ଏତେ ଲେଟ୍ କରିବେ କିଏ ଦବ?
ଆଗ ଆଗ ସବୁ ପନିର ଖାଇ ଦେଇଛ। ପୁଣି ଆଉଥରେ ଶ୍ରାବଣ ମାସ ସରିଲେ ପୁଣି ଆଉଥରେ ଦେଶୀ ଚିକେନ ଆସିବା ଆଉ। ଓକେ, ଦେଖିବେ ଭିଡ଼ିଓଟିକୁ, ଦେଖିବେ, ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ଯେଉଁମାନେ ବି ନୂଆରେ ଦେଖୁଛନ୍ତି ଚ୍ୟାନେଲଟିକୁ, ସେମାନେ କମେଣ୍ଟ କରିବେ, ସବସ୍କ୍ରାଇବ ମାରିବେ, ଲାଇକ୍ କରିବେ। ଓକେ, ରହିଲି, ଜୟ ଜଗନ୍ନାଥ।